ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ରହିଛି କି ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତଙ୍କ ଗୁଳିକାଣ୍ଡ ମାମଲାରେ ବଡ଼ ଖବର ଯାହା ଆସି ପହଞ୍ଚିଛି, କେତେ ଦିନ ସେ ଜେଲରେ ରହିବେ, କୋର୍ଟର ଆସିଛି ବଡ଼ ଶୁଣାଣି, ଯାହାକି ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେବ, କ'ଣ ଡିଲିଟ୍ କରିଦିଆଯିବ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍? ଗୁଳିକାଣ୍ଡ ମାମଲାରେ ଉଦିତକୁ ଗିରଫ କରିଥିଲା ପୁଲିସ। ଉଦିତଙ୍କ ସହିତ ଚାରି ଜଣ ତା ସାଥୀକୁ ଗିରଫ କରିଥିଲା ପୁଲିସ। କମେଣ୍ଟ ଦେବା କାରଣରୁ ଆରମ୍ଭ ହୋଇଥିଲା ତିକ୍ତତା, ସାଙ୍ଗସାଙ୍ଗ ମଧ୍ୟରେ ତିକ୍ତତା କାରଣରୁ ଉଦିତ, ଯିଏକି ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ପ୍ରତ୍ୟେକ ସମୟରେ ୟୁଟ୍ୟୁବରେ ଭାଷା କହି ରୋଷ୍ଟିଂ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ରହିଥିଲା କି ତାଙ୍କୁ ଗିରଫ କରିବା ପରେ କୋର୍ଟରେ ଶୁଣାଣି ମଧ୍ୟ ଆସିଯାଇଛି। କେତେ ଦିନ ସେ ଜେଲ୍ ରହିବ, କ'ଣ ରହିଛି ଏହା ସହିତ ଅପଡେଟ୍, ସବୁକିଛି ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଉଦିତକୁ, ଅନଟ୍ୟାଲେଣ୍ଟେଡ୍ ଗାୟକୁ ସପୋର୍ଟ କରନ୍ତି କିମ୍ବା ତାର ରୋଷ୍ଟିଂ ପୂର୍ବରୁ ଦେଖନ୍ତି, ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡେଟ୍ ରହିଛି କି 4 ଦିନରୁ 5 ଦିନ ହେଇଗଲାଣି, ଉଦିତଙ୍କ ବିଷୟରେ କିଛି ବି ଏତେଟା ଅପଡେଟ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁନି। ପ୍ରଥମେ ଯେତେବେଳେ ସୋସିଆଲ ମିଡ଼ିଆରେ ଉଦିତ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେଉଁଦିନ ଗୁଳିକାଣ୍ଡ ହୋଇଥିଲା, ରେମୁଣା ଗୁଳିକାଣ୍ଡ ହେବାରୁ, ଗୁଳିକାଣ୍ଡ କରିଥିବାରୁ ଉଦିତକୁ ଗିରଫ କରିଥିଲା ପୁଲିସ। ଗୋଟେ ଦିନ ମଧ୍ୟରେ ଉଦିତକୁ ଗିରଫ କରାଯାଇଥିଲା ଏବଂ ଉଦିତ ପାଖରେ ବାହାରିଥିଲା ପିସ୍ତଲ, ତା ସହିତ ତାର ଗାଡ଼ି, ଦୁଇ ତିନୋଟି ଗାଡ଼ି, ଗୋଟିଏ ଥିଲା ପଲସର 125 ବାଇକ୍, ତା ସହିତ ଗୋଟେ ସ୍କୁଟି ଥିଲା ଏବଂ ମୋବାଇଲ ମଧ୍ୟ ଛଅରୁ ସାତଟି ମୋବାଇଲ ପାଇଥିଲା ଏବଂ ଉଦିତକୁ ଗିରଫ କରିଥିଲା ପୋଲିସ ପ୍ରଶାସନ। ଏବଂ ବଡ଼ ଖବର ଯାହା ରହିଛି କି ବର୍ତ୍ତମାନ ସମୟରେ ଉଦିତ ଜେଲରେ ଅଛି ଏବଂ କୋର୍ଟର ଶୁଣାଣି ଆପଣମାନେ ଆସନ୍ତା କାଲି ଦେଖିବାକୁ ପାଇବେ ଏବଂ ଯାହା ଏକ ବଡ଼ ଅପଡେଟ୍ ଆସିବ। ଏ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ମିଳିନାହିଁ ଯେ ଉଦିତ କେତେ ଦିନ ଜେଲ୍ ରହିବ। ଆପଣଙ୍କୁ କ'ଣ ମନେ ହେଉଛି, କ'ଣ ଉଦିତ ବହୁତ ଜଲ୍ଦି ଜେଲରୁ ମୁକୁଳି ଆସିବ? ନିଶ୍ଚିତ କମେଣ୍ଟ କରି ଜଣାଇ ରଖିବେ।